ଡାନ୍ସ ଟିମ୍ ପ୍ରଫୁଲ୍ଲ ଦେବୀ ମଞ୍ଚ ଉପରକୁ ଆସିବେ ଏବଂ ଗୀତଟି ରହିଛି ସ୍ୱରାଜ ବାରିକ ସ୍ପେଶାଲ, କାହିଁକିନା ସ୍ୱରାଜଙ୍କର ଫିଲ୍ମ ହୁଏତ ଏମିତି ହିସାବରେ 10ରୁ 15ଟି ଫିଲ୍ମ ରହିପାରେ, କିନ୍ତୁ ଗୀତ ତାଙ୍କର ସୁପର ଡୁପର ହିଟ୍। ସେ ସବୁ ଗୀତ ସ୍ୱରାଜ ବାରିକର ମିଲିୟନ୍ସ ଭ୍ୟୁଜ୍ ଯାଇଛି। ତେଣୁ ସ୍ୱରାଜଙ୍କର କିଛି ବଛା ବଛା ଗୀତ ସ୍ୱରାଜ ବି ସେୟାର କରନ୍ତି। ନମ୍ବର ୱାନ୍ ଡାନ୍ସ ଗ୍ରୁପର ସିନିୟର ଡାନ୍ସର୍ସ ମାନେ ତାକୁ ଲିଡ୍ କରିବେ ଜତିନ ପିନୁ ଆଣ୍ଡ ମିସ୍ ଡିମ୍ପଲ। ମଞ୍ଚକୁ ଆମନ୍ତ୍ରିତ କରିବି ନମ୍ବର ୱାନ୍ ଡାନ୍ସ ଟିମ୍ର ସମସ୍ତ କଳାକାରମାନଙ୍କୁ। ମୟୂରଭଞ୍ଜ ମହୋତ୍ସବ 2022, 50 year celebration and 50 evening celebration.
ମାତ୍ର 150 ଟଙ୍କା। ଏଥିରେ ଆପଣମାନେ ପାଇପାରୁଛନ୍ତି ଷ୍ଟିଲ୍, ସିଲଭର ଏବଂ ଲୁହାର ବିଭିନ୍ନ ପ୍ରକାରର ସରଞ୍ଜାମ ଅତି ସୁଲଭ ମୂଲ୍ୟରେ। ହରେକ ମାଲ ମାତ୍ର 150 ଟଙ୍କା।
So presenting you number one dance team.
ଆପଣମାନେ ପାଇପାରୁଛନ୍ତି
The main lead, Mr. Jatin Pinu, and female lead, Miss Dimple. Choreographed by Ali Khan, Rohit sir.
ସେହିପରି ଷ୍ଟିଲ୍ ବେଲା ଦୁଇଟିର ମୂଲ୍ୟ ମାତ୍ର 150 ଟଙ୍କା। ଆହୁରି ମଧ୍ୟ ଷ୍ଟିଲ୍ ବେଲା ତିନୋଟିର ମୂଲ୍ୟ ମାତ୍ର 150 ଟଙ୍କା। ଷ୍ଟିଲ୍ ଥାଳି
ଆପଣମାନେ ରେଡି ହେଲେ କହିବେ, ଆମେ ମ୍ୟୁଜିକ୍ ପ୍ଲେ କରିବୁ।
ସେହିଭଳି ଷ୍ଟିଲ୍ ଥାଳି ତିନୋଟି ମାତ୍ର 150 ଟଙ୍କା। ଷ୍ଟିଲ୍ ଗ୍ଲାସ୍
ଆଜ୍ଞା, ଗୀତ ଦେଇନାହାନ୍ତି? ଅନେକ ଅନେକ ଧନ୍ୟବାଦ। ଏହି ସୁନ୍ଦର ଗୀତକୁ କୋରିଓଗ୍ରାଫି କରିଛନ୍ତି international level show dancer Trilochan sir and Balin sir. ଅନେକ ଅନେକ ଧନ୍ୟବାଦ ସମସ୍ତ କଳାକାରମାନଙ୍କୁ। ଖୁବ୍ ସୁନ୍ଦର ଭାବରେ ଆମ ମୟୂରଭଞ୍ଜ ଯେଉଁଥିପାଇଁ ପ୍ରସିଦ୍ଧି, ଯେଉଁ ନୃତ୍ୟ ଯାହା ବିଶ୍ୱ ଦରବାରରେ ଆଦୃତ ହେଇଛି, ଯେଉଁ ନୃତ୍ୟର ଠିକ ଅଛି, 1, 2, 3 and go! ହଁ, ଜାଣୁଛନ୍ତି, କିଛି କଥା ନାହିଁ। सब्र का फल मीठा होता है, इसी महापुरुष के गान। ଏବଂ ଏଇ ଏବେ ବହୁତ ହି ସୁନ୍ଦର ଗ୍ରୁପ୍ ଡାନ୍ସ ପରେ ମଞ୍ଚ ଉପରକୁ ତାଙ୍କୁ ଆମନ୍ତ୍ରିତ କରିବି। ଅର୍ପିତା ଏକଦମ ବ୍ୟାକ୍ ଷ୍ଟେଜରେ ରେଡି ହେଇକି ଅଛନ୍ତି, ଆସିବେ, ତାଙ୍କର ଯାହା ଯାହା ଗୀତ ସବୁ ରହିଛି ଆପଣ ସମସ୍ତଙ୍କ ସାମନେ ଗାଇ ଶୁଣିବେ। ଏବେ ମଞ୍ଚ ଉପରକୁ ନମ୍ବର ୱାନ୍ ଡାନ୍ସ ଗ୍ରୁପର ସିନିୟର ବଳଦେବ ବାରିକଙ୍କୁ ଆମନ୍ତ୍ରିତ କରିବି ଏବଂ ତା ସହିତ ତାଙ୍କ
କହିଲା, ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆକୁ ବୁଝେଇବା ଦରକାର ନାହିଁ। ଯିଏ ପିଉଛନ୍ତି ତାଙ୍କୁ ଆହୁରି ପିଆନ୍ତୁ, ଆଇଦାର ସିଏ ସରିଯାଆନ୍ତୁ, ନହେଲେ ମଦ ସରିଯାଉ, କ'ଣ ତ ଗୋଟେ ହବ। ତ ସମସ୍ତ ମଦ ପ୍ରେମୀ, ତେଲ ପ୍ରେମୀ ଭାଇ ଭଉଣୀମାନଙ୍କ ପାଇଁ ଏଇ ଗୀତଟି ମୁଁ ଶ୍ରଦ୍ଧାଞ୍ଜଳି, ପୁଷ୍ପାଞ୍ଜଳି ସଦୃଶ ଅର୍ପଣ କରୁଛି ଏବଂ ନିଶା ନିଶା ରାତି ଏଇ ଗୀତଟି ଯିଏ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ନେଇକି ଆସୁଛନ୍ତି, ପରିଚୟକୁ ରଖିବେ ସବୁବେଳେ। ସାରା ଓଡ଼ିଶାରେ ଯେତେ କାର୍ଯ୍ୟକ୍ରମକୁ ମୁଁ ଯାଏ, ମତେ ଲାଗେ ଆମ ମୟୂରଭଞ୍ଜକୁ ଯେତେବେଳେ ବି ଆସେ, ମତେ ଲାଗେ କଳା ଏବଂ କଳାକାରକୁ ଯଦି କୋଉ ମାଟି ସମ୍ମାନ ଦିଏ, ସେ ହେଉଛି ମୟୂରଭଞ୍ଜ ମାଟି, ଆମ ଭଞ୍ଜଭୂମି। ମୁଁ ଗର୍ବରେ କହେ, ମୟୂରଭଞ୍ଜିଆ ସାଲା ଦିଲ ସେ ମୟୂରଭଞ୍ଜିଆ। ମୁଁ ଯାଇନାହିଁ, ମୋ ଝି ଅର୍ପିତା ଅଛନ୍ତି, ସ୍ୱରାଜ ଆସିକି ପହଞ୍ଚିଲେଣି। ଏଠି ଆମ ମୟୂରଭଞ୍ଜ ମାଟି ଆପଣ ଜାଣିଛନ୍ତି କି ନାହିଁ? ସମସ୍ତେ ଜାଣିବେନି କେମିତି? ଏଠି ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ମାରିବା ଯା, ଏ ମାଟି ବିଷୟରେ ଆପଣଙ୍କୁ ବୁଝେଇବା ସେୟା। 10 ଜଣରେ 7 ଜଣ ଆର୍ଟିଷ୍ଟ ଯୋଉ ମାଟିରେ ଅଛନ୍ତି, ସେଇ ମାଟିକି ମୟୂରଭଞ୍ଜ କହନ୍ତି। ପୁଣି ଆରମ୍ଭର ସେଇ ଲାଇନଟା ଆଉ ଥରେ କହିବି, ସାରା ଭାରତର ଯିଏ ମେନ୍, ସିଏ ଆମ ମୟୂରଭଞ୍ଜର ମେନ୍। ତେଣୁ କାର୍ଯ୍ୟକ୍ରମ ଚାଲୁ, ମୁଁ ଅଛି, ପୁଣି ଥରେ ଆସିବି। ଅନୁରୋଧ କରିବି ଆଙ୍କର ମହୋଦୟଙ୍କୁ, ସେ ଆସିବେ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବେ।